ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ଯାଇପାରିନି ପକ୍କା ସଡ଼କ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତର ସହିମାଡ଼ ଗାଁରୁ ଆସିଛି ଏମିତି ଅଭିଯୋଗ।
ଭରତପୁର ବ୍ଲକର କମାରୀ ପଞ୍ଚାୟତର ସଇମାଡ଼ ଗ୍ରାମର ଆମ ଘର। ସେ ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଥିଲା, ହେଉଥିଲା କାମ, କିନ୍ତୁ ଅଧା ବାଟରେ ରହିଗଲା। ଆମ ସିଆଡ଼କୁ ଆଉ ହେଇଗଲାନି। ଯେଉଁ ଚାଡ଼ି ବାଡ଼ି ପକାଇଥିଲେ ରହିଲା। ଗୋଟେ ପୋଲ ଅଛି, ସେ ପୋଲଟାରେ ବି ଆମେ ଯାଆସ କରିପାରୁନୁ। ଆଉ ଏ ସଡ଼କଟାରେ ଆଉ କିଛି କୁଆଡ଼ୁ କାମ ହେଉନି। ଆମେ ବହୁତ ଆମର ବିଧାୟକ, ସରପଞ୍ଚ, ସମିତି ସମସ୍ତଙ୍କୁ ଜଣେଇଲା ସତ୍ତ୍ୱେ ଆଉ ଆମର କାମ କିଛି ହେଇପାରୁନି।
ଗାଁର କଣ୍ଟାପାରି ଜେନା ସାହିକୁ ଆଜି ପର୍ଯ୍ୟନ୍ତ ପକ୍କା ସଡ଼କ ତ ଦୂରର କଥା, ନାଲି ଗୋଡ଼ି ଟିକେ ବି ପଡ଼ିପାରିଲା ନାହିଁ। ଏହି ସାହି ଦେଇ ଯାଇଥିବା ଏକ ପ୍ରଧାନମନ୍ତ୍ରୀ ସଡ଼କ କାମ ଆରମ୍ଭ ହୋଇଥିଲେ ହେଁ ଆଜି ଯାଏଁ ସରିପାରିଲା ନାହିଁ। ଏହି ସମସ୍ୟା ନେଇ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଲୋକେ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ଏହି ଗାଁକୁ ସବୁଦିନିଆ ରାସ୍ତା ଯୋଗାଇ ନ ଦିଆଯାଏ, ତାହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଆଜ୍ଞା ଦୀର୍ଘ 25 ବର୍ଷ ହେଇଗଲା କାଦୁଅ ପାଣି ରାସ୍ତାରେ ଆମେ ଚଳୁଛୁ, ବିରାଟ ଅସୁବିଧା ଭିତରେ ଚଳୁଛୁ। ଆଉ କୌଣସି ପ୍ରକାର ଯିବା ଆସିବା କରି ବର୍ଷା ପାଣି ହେଇଗଲେ ଯାଆସ କରି ହେଉନି। ଆଉ ମେଡ଼ିକାଲ ଫେଡ଼ିକାଲ କେସ୍ ହେଲେ ଆମେ ବିରାଟ ଅସୁବିଧା ଭିତରେ ସମୟ କାଟିବାକୁ ପଡ଼ୁଛି।
ଯାଜପୁର ଟାଉନରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।